ବେଡରେ ଶୋଇଛନ୍ତି ରୋଗୀ, ସାଲାଇନ୍ କିନ୍ତୁ ତାରରେ ଝୁଲୁଛି। ମେଡିକାଲ ଓ୍ବାର୍ଡ ଭିତରେ ରୋଗୀଙ୍କ ଠାରେ ଲାଗୁଥିବା ସାଲାଇନ୍ ବୋତଲ ସବୁ ବିପଦଜନକ ଅବସ୍ଥାରେ ତାର ସାହାଯ୍ୟରେ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। କେହିଜଣେ ରୋଗୀଙ୍କ ସମ୍ପର୍କୀୟ ଏହାର ଫଟୋ ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ପରେ ପୁରା ଘଟଣା ଏବେ ସାମ୍ନାକୁ ଆସିଛି। ଇଏ ହେଉଛି କଟକ ବଡ଼ ମେଡିକାଲର ଦୃଶ୍ୟ, ଆଉ ଏ ଦୃଶ୍ୟ ବୟାନ କରୁଛି ଯେ କେମିତି ଚାଲିଛି ଭିତରେ ଚିକିତ୍ସା। ତେବେ ଏହା ସର୍ଜରୀ ବିଭାଗ ୱାର୍ଡର ବୋଲି ଜଣାପଡ଼ିଛି, ଯାହାକୁ ନିନ୍ଦା କରିଛନ୍ତି ସାମାଜିକ କର୍ମୀ ଓ ରୋଗୀଙ୍କ ସମ୍ପର୍କୀୟ।
ଦେଖନ୍ତୁ, ଏସ୍ସିବିର ଏଇ ଯେଉଁ ନଗ୍ନ ଦୃଶ୍ୟ ଏବେ ନୁହେଁ, ବାରମ୍ବାର ଏ ଜିନିଷ ମାନେ ଭାଇରାଲ ହେଉଛି। ଏ ଅବ୍ୟବସ୍ଥା, ଗୋଟେ ସାଲାଇନ୍ ଷ୍ଟାଣ୍ଡ ଯେଉଁଟାକି ଆମର ମେଡ଼ିକାଲ କର୍ତ୍ତୃପକ୍ଷ ଯୋଗାଇ ପାରୁନାହାନ୍ତି। ଯେ ସର୍ଜରୀ ୱାର୍ଡ଼ରେ ଯଦି ଆପଣ ଗୋଟେ ପେସେଣ୍ଟ ଦେହରେ ଗୋଟେ ତାର ଦେହରେ ବନ୍ଧା ହେଇକି ଝୁଲା ହେଇଛି ଗୋଟେ ସାଲାଇନ୍କୁ, ଏଇଟାକୁ ଆଜ୍ଞା ନିଶ୍ଚିତ ଭାବରେ ଗୋଟେ ନଗ୍ନ ଦୃଶ୍ୟ। ଆମେ ଆଜ୍ଞା ଏହାକୁ ବାରମ୍ବାର ମୁଁ ବି କମ୍ପ୍ଲେନ୍ ଦେଉଛି ଏଡିଏମ୍ଙ୍କ ପାଖରେ ଯେ ସରକାର ଯେତେବେଳେ କୋଟି କୋଟି ଟଙ୍କା ଯୋଗାଉଛନ୍ତି, ସେତେବେଳେ ଏ ଅବ୍ୟବସ୍ଥା କ'ଣ ପାଇଁ? ନା ଏଥି କେଉଁଠୁ ନା କେଉଁଠି ଜଣାପଡ଼ୁଛି ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ ବ୍ୟବସ୍ଥାରେ ଅଛନ୍ତି, ସେମାନେ ବ୍ୟବସ୍ଥାକୁ ସଠିକ୍ ଭାବରେ ପରିଚାଳନା କରୁନାହାନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ ରଖୁଛୁ, ଯେଉଁମାନେ ଏହାକୁ ତଦାରଖ କରୁଛନ୍ତି, ଯେଉଁମାନେ ପରିଚାଳନା ବିଭାଗରେ ରହୁଛନ୍ତି, ସରକାର ପଇସା ଯୋଗାଉଛନ୍ତି, ସେଟା ୟୁଟିଲାଇଜ୍ ହେବା ଦରକାର। ସେଟା ୟୁଟିଲାଇଜ୍ ନ କରି ଲୋକଙ୍କୁ ହଇରାଣ କରୁଛନ୍ତି ଏବଂ ୟା ଭିତରେ ଜଣାଯାଉଛି କିଛି ବାଟମାରଣା ହେଉଛି, ଯାହାଦ୍ୱାରା କି ଖାତା କଲମର ଜିନିଷ ଆସୁଛି ଠିକ୍, କିନ୍ତୁ ଲୋକଙ୍କ ପାଖରେ ଜିନିଷ ପହଞ୍ଚୁନି ଆଜ୍ଞା।
ଅସୁବିଧା କଲେ ଗୋଟିଏ, ସେ ଯେଉଁ ଘରଟା ପୁରା ଓଲ୍ଡ ହେଇଯାଇଛି, କେତେବେଳେ ଭୁଷୁଡ଼ି ଯିବ କ'ଣ ହେବ।
ଆଚ୍ଛା,
ମୁଁ ଭାବୁଛି ସେଟାକୁ ସେ ଯେତିକି ସେ ୱାର୍ଡ଼ରେ ଯେଉଁମାନେ ପେସେଣ୍ଟ ଅଛନ୍ତି ତାଙ୍କୁ ଅଲଗା ବ୍ଲକକୁ ସିଫ୍ଟ କରି ସେ ଘରଟା ରିପେୟାରିଂ ହେଲେ ସାୟଦ କିଛି ଲୋକଙ୍କୁ କ୍ଷତି ନ ଆଗକୁ କ୍ଷତି ନ ହୁଏ। ସେଇଟା ଆମେ କେମିତି କହିପାରିବୁ? ଆମେ ତ ଯେଉଁ ରୋଗୀ ନେଇକି ଆଇଛୁ ଯାଉଛୁ, ସେଠି ଯିଏ ୱାର୍ଡ଼ରେ ଯିଏ ହେଡ଼୍, ଯିଏ ପୁରା ହସ୍ପିଟାଲରେ ଯିଏ ହେଡ଼୍, ସିଏ ବୁଝିବା କଥା ଏ କଥା।
ସାଲାଇନ୍ଟିଏ ଲାଗୁଛି ତାରରେ, କାହିଁ ସାଲାଇନ୍ ଷ୍ଟାଣ୍ଡଟିଏ କ'ଣ ଆମକୁ ଦେଇପାରିବେନି ରୋଗୀକି ସାଧାରଣ?
ଆଜ୍ଞା ହଁ, ଦେଇପାରିବେ।
କାହିଁକି ଦେଇପାରିବେନି?
ସେଇଟା ତ ତାଙ୍କ ଉପରେ ନିର୍ଭର, କାହିଁକି ଦେଇପାରିବେନି କହିବ। ଆମେ କହିଲେ ଆମ କଥା କେତେ ଶୁଣୁନାହାନ୍ତି, ଏଇଥିପାଇଁ
ହଁ, ଏହା ଦ୍ୱାରା କ'ଣ ଅସୁବିଧା ହେବ ଯଦି ଛିଣ୍ଡି ଛାଣି ଯାଏ?
ଲୋକ ଅସୁବିଧାରେ ପଡ଼ିବେ। ଦରକାର ପଡ଼ିଲେ ସାଲାଇନ୍ ଯୋଗୁଁ ମରିଯାଇପାରନ୍ତି।
ହଁ ହଁ
ସାଲାଇନ୍ ଠିକ୍ସେ ଲାଗିଲା କି ନାହିଁ, ଟ୍ରିଟମେଣ୍ଟ ଠିକ୍ସେ ହେଉଛି କି ନାହିଁ, ଏ ଟୁ ଜେଡ଼୍ ସବୁ ଦେଖିବା ଦରକାର।
ହଁ।
ଏ ଘଟଣା ଏସ୍ସିବି ମେଡିକାଲ ପାଇଁ ନୂଆ ନୁହେଁ। ଗତ କିଛିଦିନ ତଳେ କ୍ୟାଜୁଆଲିଟିରେ ମଧ୍ୟ ଜଣେ ରୋଗୀଙ୍କ ସାଲାଇନ୍କୁ ଫ୍ୟାନ୍ରେ ଝୁଲାଇ ଚିକିତ୍ସା କରାଯାଉଥିବାର ଫଟୋ ଭାଇରାଲ ହୋଇଥିଲା। ହେଲେ ମେଡିକାଲ କର୍ତ୍ତୃପକ୍ଷଙ୍କ ଚେତା ପଶିଲାନି। ଏଠାରେ ପ୍ରଶ୍ନ, ମେଡିକାଲ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ରୋଗୀଙ୍କୁ ସାମାନ୍ୟ ସାଲାଇନ୍ ଷ୍ଟାଣ୍ଡଟିଏ କାହିଁକି ଯୋଗାଇ ଦେଇପାରୁନି ମେଡିକାଲ? ୱାର୍ଡରେ ଡାକ୍ତର, ନର୍ସ ଓ ମେଡିକାଲ କର୍ମଚାରୀ ରହୁଥିବା ବେଳେ କାହିଁକି ସେମାନଙ୍କ ଦୃଷ୍ଟିରେ ପଡୁନି ଏ ଅବ୍ୟବସ୍ଥା, ଯାହାକୁ ସ୍ୱୀକାର କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ନିଜ ଦୋଷ ଲୁଚାଇବାକୁ ଯାଇ ମେଡିକାଲକୁ ଅତ୍ୟଧିକ ରୋଗୀ ଆସୁଥିବା ଏହାର କାରଣ ବୋଲି ସଫେଇ ଦେଇ କହିଛନ୍ତି।
ନାଇଁ, ଷ୍ଟାଣ୍ଡ ସବୁ ଦିଆହେଇଛି। କୌଣସି ଜାଗା ଦେଖନ୍ତୁ, ଆମର ଆବଶ୍ୟକତା ଠାରୁ ବହୁତ ସମୟରେ ଅଧିକ ପେସେଣ୍ଟ ଆସୁଛନ୍ତି, ଯେଉଁଥିପାଇଁ ବେଳେବେଳେ ସେମିତି ମଧ୍ୟ ସେମାନେ କରୁଛନ୍ତି, କାନ୍ଥରେ ସାଲାଇନ୍ ଝୁଲାଉଛନ୍ତି।
ଆମେ ସାର୍ ଯେଉଁଟା କଥା କହୁଛୁ ସାର୍ ବେଡ୍ କଥା କହୁଛୁ, ବେଡ୍ କଥା କହୁଛୁ,
ଯେଉଁମାନଙ୍କର ପେସେଣ୍ଟ ୱାର୍ଡ଼ରେ ଯଦି ଆମର କ୍ୟାପାସିଟି ଆରାଉଣ୍ଡ 40ଟା ବେଡ଼୍ ଅଛି, ବେଳେବେଳେ 70-80 ପେସେଣ୍ଟ ମଧ୍ୟ ପଳାଇ ଆସୁଛନ୍ତି।
କିନ୍ତୁ ଆମେ ସାର୍ ବେଡ୍ କଥା କହୁଛୁ।
ବାରଣ୍ଡାରେ ମଧ୍ୟ ଆପଣ ଦେଖିଥିବେ ବେଡ଼୍, ବାରଣ୍ଡାରେ ମଧ୍ୟ ପେସେଣ୍ଟ ରହୁଛନ୍ତି। ସେସବୁ କ୍ଷେତ୍ରରେ ସାଲାଇନ୍ ସେମାନେ କାନ୍ଥରେ ଝୁଲାଉଛନ୍ତି। ସାଲାଇନ୍ ଷ୍ଟାଣ୍ଡ ରଖିବା ପାଇଁ ମଧ୍ୟ ବେଳେବେଳେ ଜାଗା ହୁଏନି, ସେଥିପାଇଁ ମଧ୍ୟ ସେ ପ୍ରୋବ୍ଲେମ୍ ଦେଖାଦେଇଥାଏ। ତ sufficient number of saline stand ମଧ୍ୟ ସବୁ ୱାର୍ଡ଼କୁ ବେଡ଼୍ ଠାରୁ ମଧ୍ୟ ଅଧିକ ଯୋଗାଇ ଦିଆହେଇଛି। ସେମିତି ଯଦି କେଉଁଟା ଅଛି, ଆମେ ତ ଆପଣ ଆମ ନଲେଜକୁ ଆଣିଲେ ଆମେ ସେଇଟାକୁ ମଧ୍ୟ ଚେକ୍ କରିବୁ। ଠିକ୍ ଅଛି, ମୁଁ ସେଇଟାକୁ କେଉଁ ୱାର୍ଡ଼ର ଅଛି ସେଇଟାକୁ ମୁଁ ଇନକ୍ୱାରି କରାଇବି ଏବଂ ଆମେ ଚେକ୍ କରିବୁ। ଯଦି ସାଲାଇନ୍ ଷ୍ଟାଣ୍ଡ ଥାଇକିରି କୌଣସି ଆମର ଷ୍ଟାଫ୍ ସେଇଟାକୁ ସାଲାଇନ୍ ଷ୍ଟାଣ୍ଡକୁ ପ୍ରୋଭାଇଡ଼ ନ କରିଥିବ, ଦେନ୍ ଆମେ ତାରି ଉପରେ ପଦକ୍ଷେପ ନେବୁ।
ଯେଉଁଠି ରୋଗୀଙ୍କୁ ସାମାନ୍ୟ ସାଲାଇନ୍ ଷ୍ଟାଣ୍ଡଟିଏ ଯୋଗାଇ ଦିଆଯାଇପାରୁନି, ସେଠି ବିଶ୍ୱସ୍ତରୀୟ ଚିକିତ୍ସା ସେବାର ସ୍ୱପ୍ନ ଦେଖିବା କେମିତି? କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।